ନମସ୍କାର, ଜୟ ଜଗନ୍ନାଥ। ପଞ୍ଚମ ବେଦ କୁହାଯାଉଥିବା ମହାଭାରତର ପ୍ରମୁଖ ପାତ୍ରମାନଙ୍କ ମଧ୍ୟରୁ ଶକୁନି ମାମାକୁ କିଏ ବା ନ ଜାଣେ। ପିଲାଟାରୁ ବୁଢ଼ା ସମସ୍ତଙ୍କ ମତରେ ଶକୁନି ଜଣେ କୂଟବୁଦ୍ଧି, ଧୂର୍ତ୍ତ ଓ ଜଣେ ଦୁଷ୍ଟ ଲୋକ। ଶକୁନିକୁ ସମସ୍ତେ ଗାଳି ଦିଅନ୍ତି। ଆମେ ଯେତେବେଳେ ବି.ଆର୍. ଚୋପ୍ରାଙ୍କ ମହାଭାରତରେ ଶକୁନିର ଚରିତ୍ରକୁ ଦେଖୁ, ମଧ୍ୟ ଗାଳି ଦେଇଥାଉ। ଆଜି ଜାଣିବା ଶକୁନିଙ୍କର ଗୁଡ଼ କିଏ ଭାଙ୍ଗିଥିଲେ, ଶକୁନି କାହିଁକି ନିଜ ଭଉଣୀ ଗାନ୍ଧାରୀଙ୍କର ବଂଶର ସର୍ବନାଶ କରିଥିଲେ ଓ ଶକୁନି ନିଜର ପଶାକାଠି କେମିତି ତିଆରି କରିଥିଲେ। ଶକୁନି ଏତେ ପାପ କରିଥିଲେ ମଧ୍ୟ ତାଙ୍କୁ ସ୍ୱର୍ଗ ଦ୍ୱାର କେମିତି ମିଳିଥିଲା ଓ ସେ କେମିତି ସ୍ୱର୍ଗ ଯାଇଥିଲେ, ଆଜି ଜାଣିବା ସେଇ ବିଷୟରେ। ଆସନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଶକୁନିଙ୍କର ଜନ୍ମ ଗାନ୍ଧାର ସମ୍ରାଟ ସୁବଳ ଓ ରାଣୀ ସୁଧର୍ମାଙ୍କ ଗର୍ଭରେ ହୋଇଥିଲା। ତାଙ୍କର ଥିଲେ 100ଟି ପୁତ୍ର। ସେଥିମଧ୍ୟରୁ ଶକୁନି ଥିଲେ ସବୁଠାରୁ ସାନ ଓ ତାଙ୍କର ଭଉଣୀ ଥିଲେ ଗାନ୍ଧାରୀ, ଯିଏ ଗାନ୍ଧାର ଦେଶର ରାଜକୁମାରୀ ହେଇଥିବାରୁ ତାଙ୍କର ନାମ ଗାନ୍ଧାରୀ ରଖାଯାଇଥିଲା। ତାଙ୍କର ଆଖି ବହୁତ ସୁନ୍ଦର ଥିଲା, ସେଥିପାଇଁ ସେ ଚାରିଆଡ଼େ ପରିଚିତ ଥିଲେ। ଶକୁନିଙ୍କର ସ୍ତ୍ରୀର ନାମ ଆରସୀ ଥିଲା ଓ ତାଙ୍କର ତିନି ପୁତ୍ରର ନାମ ଉଲୁକ, ବୃକାସୁର ଓ ବିପ୍ରଚିତ୍ତ ଥିଲା। ଆସନ୍ତୁ ପ୍ରଥମେ ଜାଣିବା ଶକୁନି ନିଜ ଭଉଣୀ ଗାନ୍ଧାରୀଙ୍କର ବଂଶ ବିନାଶ କରିବାକୁ କାହିଁକି ଚାହିଁଥିଲେ। ଶକୁନିକୁ ଆମେ ଯେମିତି ଦୁଷ୍ଟବୁଦ୍ଧି ଭାବିଥାଉ, ପ୍ରଥମରୁ ଶକୁନି ସେମିତି ନଥିଲେ। ସେ ପ୍ରଥମରୁ ଖଳନାୟକ ନଥିଲେ ବା ଦୁଷ୍ଟବୁଦ୍ଧି ନଥିଲେ। ସେ ପରିସ୍ଥିତିରେ ପଡ଼ି ଖଳନାୟକ ବା ଦୁଷ୍ଟବୁଦ୍ଧି ସାଜିଥିଲେ। ସଂସାରର ସବୁ ଭାଇ ପରି ଶକୁନି ମଧ୍ୟ ଚାହିଁଥିଲେ ତାଙ୍କ ଭଉଣୀ ଗାନ୍ଧାରୀଙ୍କର ବିବାହ ଏକ ଯୋଗ୍ୟ ବ୍ୟକ୍ତି ସହ ହେଉ ଓ ଜୀବନ ସୁଖକର ହେଉ। ହସ୍ତିନାପୁରର ସେନାପତି ଭୀଷ୍ମ ଦିନେ ଧୃତରାଷ୍ଟ୍ରଙ୍କ ପାଇଁ ଗାନ୍ଧାରୀଙ୍କ ସହ ପ୍ରସ୍ତାବ ରଖିବା ପାଇଁ ମହାରାଜା ସୁବଳଙ୍କ ନିକଟକୁ ଗାନ୍ଧାର ଦେଶକୁ ଯାଇଥିଲେ। ସେଠାରେ ସେ ଗାନ୍ଧାରୀଙ୍କ ସହ ଧୃତରାଷ୍ଟ୍ରଙ୍କର ପ୍ରସ୍ତାବ ରଖିଥିଲେ। କିନ୍ତୁ ପ୍ରଥମେ ଗାନ୍ଧାର ନରେଶ ଏହି ପ୍ରସ୍ତାବରେ ଅରାଜି ହୋଇଥିଲେ, କାରଣ ଧୃତରାଷ୍ଟ୍ର ଥିଲେ ଜନ୍ମରୁ ଅନ୍ଧ। ତାଙ୍କର ସାନ ଭାଇ ପଣ୍ଡୁ ସମଗ୍ର ରାଜ୍ୟଭାର ଶାସନ କରୁଥିଲେ ଓ ସମ୍ଭାଳୁଥିଲେ। କିନ୍ତୁ ଭୀଷ୍ମଙ୍କର ବାଧ୍ୟବାଧକତାରେ ରାଜା ସୁବଳ ଏହି ବାହାଘର ପ୍ରସ୍ତାବରେ ରାଜି ହୋଇଥିଲେ। ଶକୁନି ମଧ୍ୟ ପ୍ରଥମେ ଏ ପ୍ରସ୍ତାବରେ ରାଜି ନଥିଲେ, କାରଣ ତାଙ୍କର ଭଉଣୀକୁ ସେ ଏକ ଯୋଗ୍ୟ ବ୍ୟକ୍ତି ସହ ବିବାହ ଦେବାକୁ ଚାହୁଁଥିଲେ। ଧୃତରାଷ୍ଟ୍ର ଯେହେତୁ ଅନ୍ଧ, ଏହି ପ୍ରସ୍ତାବରେ ଶକୁନି ମଧ୍ୟ ଅରାଜି ହୋଇଥିଲେ। କିନ୍ତୁ ତାଙ୍କ ପିତାଙ୍କ ରାଜି ସତ୍ତ୍ୱେ ସେ ମଧ୍ୟ ରାଜି ହୋଇଲେ ଓ ନିଜ ଭଉଣୀ ଗାନ୍ଧାରୀଙ୍କର ବିବାହ ଖୁବ୍ ଧୁମଧାମର ଓ ଆଡ଼ମ୍ବରର ସହ ନିଜ ରାଜ୍ୟରେ କରାଇଲେ। ରାଜ୍ୟ ଠିକ୍ ଭାବରେ ସୁଚାରୁ ରୂପେ ଚାଲିଥିଲା ବେଳେ ଏହି କଥାଟି ସବୁ ଘଟଣାକୁ ବିଗାଡ଼ି ଦେଇଥିଲା। ଘଟଣାଟି ଏପରି, ଜ୍ୟୋତିଷାଚାର୍ଯ୍ୟ ଶକୁନିଙ୍କର ଭଉଣୀ ଗାନ୍ଧାରୀଙ୍କର ଦୁଇଟି ବାହାଘରର କଥା ଗାନ୍ଧାର ନରେଶ ସୁବଳଙ୍କୁ ଜଣାଇଥିଲେ। ଯେତେବେଳେ ଗାନ୍ଧାରୀଙ୍କର ବିବାହଘର ହୋଇନଥିଲା, ସେତେବେଳେ ଜ୍ୟୋତିଷାଚାର୍ଯ୍ୟ ଏହି କଥା କହିଥିଲେ ଯେ ଗାନ୍ଧାରୀଙ୍କର ପ୍ରଥମ ପତିଙ୍କର ମୃତ୍ୟୁ ପରେ ସେ ପୁଣି ଦ୍ୱିତୀୟ ବିବାହ କରିବେ। ତେଣୁ ଗାନ୍ଧାର ନରେଶ ଚିନ୍ତିତ ହୋଇ ଏକ ଛେଳି ସହ ଗାନ୍ଧାରୀଙ୍କର ବାହାଘର କରାଇଲେ। ଏହାପରେ ସେହି ଛେଳିଟିକୁ ବଳି ପକାଇ ହତ୍ୟା କରିଥିଲେ। ନିୟମ ଅନୁସାରେ ଗାନ୍ଧାରୀ ବିଧବା ଥିଲେ। ଏହି କଥା କିନ୍ତୁ କାହାରିକୁ ଜଣା ନଥିଲା, କେବଳ ପରିବାର ଲୋକେ ଜାଣିଥିଲେ। ଯେତେବେଳେ ବାହାଘର ପରେ ଧୃତରାଷ୍ଟ୍ରଙ୍କୁ ଏହି କଥା ଜଣାପଡ଼ିଲା, ସେ ତାଙ୍କୁ ନିଜର ଅପମାନ ବୋଲି ଭାବିଥିଲେ ଓ ଖୁବ୍ ରାଗିଥିଲେ। ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ସୈନ୍ୟ ସାମନ୍ତ ସହ ଗାନ୍ଧାର ରାଜ୍ୟ ଆକ୍ରମଣ କରିଥିଲେ। ରାଜା ସୁବଳ ଓ ତାଙ୍କ 100 ପୁତ୍ର ସହିତ ପୁରା ଶକୁନିର ପରିବାରକୁ ବନ୍ଦୀଗୃହରେ ରଖିଲେ। ରାଜା ସୁବଳ ଓ ତାଙ୍କ ପରିବାରକୁ ବନ୍ଦୀଗୃହରେ ବା କାଳକୋଠରୀରେ କମ୍ ଖାଦ୍ୟ ଦିଆଯାଉଥିଲା। ସେହି ଖାଦ୍ୟ କେବଳ ଜଣେ ଲୋକ ଖାଇ ବଞ୍ଚିପାରିବ, ଏମିତି ଖାଦ୍ୟ ଦିଆଯାଉଥିଲା। ଦିନ ଗଡ଼ି ଚାଲିଲା, ତାଙ୍କର ଏକ ପୁତ୍ର ପରେ ଏକ ପୁତ୍ର ସମସ୍ତେ ମୃତ୍ୟୁବରଣ ଜଣେ ଜଣେ କରିଲେ।
ଏହା ଦେଖି ରାଜା ସୁବଳ ଚିନ୍ତିତ ରହିଲେ। ଭାବିଲେ, ଏମିତି ହେଲେ ମୁଁ ନିଜର ବଂଶର ସର୍ବନାଶ ବିନାଶ ଦେଖିବାକୁ ପଡ଼ିବ। ତେଣୁ ସେ ନିର୍ଣ୍ଣୟ ନେଲେ, ସମସ୍ତ ନିଜ ନିଜ ଖାଦ୍ୟର ଅଂଶକୁ ସବୁ ଅପମାନର ପ୍ରତିଶୋଧ ନେବା ପାଇଁ ଶକୁନିକୁ ବଞ୍ଚାଇବାର ନିଷ୍ପତ୍ତି କରାଗଲା। କ୍ରମେ କ୍ରମେ ଗାନ୍ଧାର ରାଜା ସୁବଳ ସେ ମଧ୍ୟ ଦୁର୍ବଳ ହୋଇଗଲେ ଓ ସେ ଯେତେବେଳେ ତାଙ୍କର ଶେଷ ସମୟ ଆସି ପହଞ୍ଚିଲା, ଧୃତରାଷ୍ଟ୍ରଙ୍କୁ ଡାକି ସେ ତାଙ୍କର ଏଇ କନିଷ୍ଠ ପୁତ୍ର ଶକୁନିକୁ ବନ୍ଦୀଗୃହରୁ ମୁକ୍ତି କରିବା ପାଇଁ କହିଲେ ଓ କଥା ଦେଇଥିଲେ, ଶକୁନି ସବୁବେଳେ ତାଙ୍କ ପୁତ୍ର କୌରବଙ୍କ ସହ ରହିବେ ଓ ସବୁବେଳେ ତାଙ୍କର ହିତ କଥା ଚିନ୍ତା କରିବେ। ଏହି କଥା ଧୃତରାଷ୍ଟ୍ର ରଖି ଶକୁନିକୁ ବନ୍ଦୀ ଗୃହରୁ ମୁକ୍ତି କରିଥିଲେ ଓ ହସ୍ତିନାପୁରରେ ସବୁଦିନ ପାଇଁ ରହିବା ପାଇଁ ସ୍ଥାନ ଦେଇଥିଲେ। ଶକୁନି ନିଜର ପିତାଙ୍କର ମୃତ୍ୟୁ ପରେ ତାଙ୍କ ପିତାଙ୍କର ହାଡ଼ରେ ତିଆରି ପଶା କାଠିକୁ ନେଇ ସେ ଖେଳ ଆରମ୍ଭ କରିଥିଲେ ଓ ମନେ ମନେ ଘୃଣା ଭାବ ତାଙ୍କର କୌରବଙ୍କ ପ୍ରତି ଜାଗ୍ରତ ହୋଇଥିଲା। ସେ ମନରେ ଘୃଣା ରଖି କେବେ କାହାକୁ ଜଣାଇବାକୁ ଦେଇନଥିଲେ ଯେ ସେ କୌରବଙ୍କର ଧ୍ୱଂସ ଚାହୁଁଛନ୍ତି। ଶକୁନି ଥିଲେ କୌରବମାନଙ୍କର ମାମା। ଦୁର୍ଯ୍ୟୋଧନର ସମସ୍ତ କୁଟିଳ ନୀତି ପଛରେ ଶକୁନିର ହାତ ଥିବା ଜଣାଯାଏ। କୁରୁକ୍ଷେତ୍ର ଯୁଦ୍ଧ ପାଇଁ ମଧ୍ୟ ଶକୁନିକୁ ଦାୟୀ କରାଯାଏ। ଏମିତି ବହୁତ ଥର ଶକୁନି ପାଣ୍ଡବଙ୍କ ସହ ଛଳ କରିବା ପାଇଁ ନିଜ ଭଣଜା ଦୁର୍ଯ୍ୟୋଧନକୁ ପାଣ୍ଡବଙ୍କ ପ୍ରତି କୁଟିଳ ଚାଲ ଚଲେଇବା ପାଇଁ ଉସକାଉଥିଲେ। ଶକୁନି ଏକ କୁଶଳ ରଥୀ ମଧ୍ୟ ଥିଲେ। ତାଙ୍କୁ ସମସ୍ତ ପ୍ରକାର ଯୁଦ୍ଧ କଳା ମଧ୍ୟ ଜଣାଥିଲା। ସେ ସମସ୍ତ ପ୍ରକାର କଳାରେ ପାରଙ୍ଗମ ଥିଲେ। ଶକୁନି ଯେମିତି ତାଙ୍କର ଜୀବନର ପ୍ରତିଜ୍ଞା କୁରୁବଂଶର ଧ୍ୱଂସକୁ ଭୁଲି ନ ଯାଆନ୍ତୁ, ସେଥିପାଇଁ ସେ ନିଜର ଗୋଡ଼କୁ ନିଜେ ଏକ ଅସ୍ତ୍ର ସାହାଯ୍ୟରେ ଆଘାତ କରିଥିଲେ। ଏହି ଆଘାତ ହିଁ ତାଙ୍କୁ ସବୁବେଳେ ମନେ ପକାଇବ ସେ କୁରୁବଂଶର ଧ୍ୱଂସ। ତେଣୁ ସେ ନିଜ ଗୋଡ଼କୁ ନିଜେ ହିଁ ଆଘାତ କରି ସବୁବେଳେ ଗୋଡ଼କୁ ଛୁଟେଇ ଛୁଟେଇ ଚାଲୁଥିଲେ। ଶକୁନି ଜୁଆ ଖେଳରେ କେବେ ବି ହାରିନଥିଲେ, କାରଣ ସେଇ ଜୁଆ ଖେଳରେ ବ୍ୟବହୃତ ହେଉଥିବା ପଶାକାଠି ତାଙ୍କ ପିତା ସୁବଳଙ୍କ ମୃତ୍ୟୁ ପରେ ତାଙ୍କର ହାଡ଼ରେ ତିଆରି ହୋଇଥିଲା। ତେଣୁ ସେ କାଠି ଚମତ୍କାରୀ ଭାବେ କାର୍ଯ୍ୟ କରୁଥିଲା। ଶକୁନି ଯାହା ଚାହୁଁଥିଲେ, ସେ କାଠି ସେହି ଅନୁସାରେ ଅକ୍ଷର ଦେଖାଉଥିଲା। ତେଣୁ ଶକୁନିର ସବୁବେଳେ ସବୁବେଳେ ବିଜୟ ହେଉଥିଲା। ଶକୁନି ସବୁବେଳେ ଦୁର୍ଯ୍ୟୋଧନଙ୍କ ମନରେ ପାଣ୍ଡବମାନଙ୍କ ପ୍ରତି ଘୃଣାର ମଞ୍ଜି ବୁଣିଥିଲେ। ଶେଷରେ ସେହି ମହାଭାରତ ଯୁଦ୍ଧ ଆଡ଼କୁ ତାହା ଅଗ୍ରସର ହୋଇ ଯାଇଥିଲା। ପାଣ୍ଡବମାନଙ୍କୁ ଜତୁଗୃହରେ ବା ଲାଖାଗୃହରେ ତାଙ୍କୁ ଜାଳି ପୋଡ଼ି ମାରିବା କଥା ହେଉ ବା ପଶା ଖେଳରେ ଦ୍ରୌପଦୀଙ୍କୁ ବାଜି ଲଗାଇ ବସ୍ତ୍ର କରିବା କଥା ହେଉ, ସବୁଥିରେ ଶକୁନିଙ୍କର କୁଟିଳ ନୀତି ଥିବା ଜଣାଯାଏ। ଯେତେବେଳେ ସମସ୍ତ ଗୁରୁଜନଙ୍କର ପରାମର୍ଶରେ ହସ୍ତିନାପୁରକୁ ଦୁଇ ଭାଗରେ ବାଣ୍ଟି ଦିଆଗଲା, ସେତେବେଳେ ପାଣ୍ଡବମାନଙ୍କୁ ଖାଣ୍ଡବ ପ୍ରସ୍ଥ ମିଳିଥିଲା, ଯାହା ବା ଇନ୍ଦ୍ରପ୍ରସ୍ଥ ମିଳିଥିଲା, ଯାହା ଏବେ ଦିଲ୍ଲୀରେ ଅନ୍ତର୍ଗତ ଅଟେ, ଯାହାର ଆଧୁନିକ ନାମ ଦିଲ୍ଲୀ। ପାଣ୍ଡବମାନେ ନିଜର ପରିଶ୍ରମ ଓ ପରିଚେଷ୍ଟାରେ ତାହାକୁ ଏକ ବହୁତ ସୁନ୍ଦର ମହଲ ଭାବେ ସଜାଇଥିଲେ। ଏହା ଦେଖି ଦୁର୍ଯ୍ୟୋଧନ ମନରେ ଈର୍ଷା ଜାତ ହୋଇଥିଲା। ତେଣୁ ସେ କେମିତି ପାଣ୍ଡବମାନଙ୍କୁ ହରାଇବ ବୋଲି ଏକଥା ଚିନ୍ତା କରି ଶକୁନି ମାମାଙ୍କ କଥାରେ ସେ ଯୁଧିଷ୍ଠିରଙ୍କୁ ଓ ତାଙ୍କ ପାଞ୍ଚ ଚାରି ଭାଇଙ୍କୁ ଡାକି ପଶା ଖେଳାଇଥିଲେ ଓ ପଶା ଖେଳରେ ସେ ସମଗ୍ର ପାଣ୍ଡବ ନିଜ ରାଜ୍ୟ ହରାଇବା ସହ ଶେଷରେ ଦ୍ରୌପଦୀଙ୍କୁ ମଧ୍ୟ ହାରିଥିଲେ। ଏହା ସହ ଦ୍ରୌପଦୀଙ୍କର ବସ୍ତ୍ରହରଣ ମଧ୍ୟ ହୋଇଥିଲା। ଏସବୁଥିରେ ଶକୁନି ମାମାଙ୍କର ହାତ ନିଶ୍ଚିତ ଅଛି। ଶେଷରେ ଯେତେବେଳେ ମହାଭାରତ ଯୁଦ୍ଧ ହେବାର ସ୍ଥିର ହୋଇଥିଲା, ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଲକ୍ଷ ଲକ୍ଷ ଯୋଦ୍ଧା ମରିଗଲେ। କୁରୁକ୍ଷେତ୍ର ଯୁଦ୍ଧର 18 ଦିନର ଅନ୍ତିମ ଦିନରେ ପାଣ୍ଡୁଙ୍କର ଦ୍ୱିତୀୟ ସ୍ତ୍ରୀ ମାଦ୍ରୀଙ୍କ ପୁତ୍ର ସହଦେବ ଅର୍ଥାତ୍ ଯିଏ ଚତୁର୍ଥ ପାଣ୍ଡବ, ପଞ୍ଚମ ପାଣ୍ଡବ ସହଦେବ ଶକୁନି ମାମାକୁ ବଧ କରିଥିଲେ ଓ ଦ୍ରୌପଦୀଙ୍କ ବସ୍ତ୍ରହରଣର ସେ ପ୍ରତିଶୋଧ ନେଇଥିଲେ। ସହଦେବ ଶକୁନି ମାମାକୁ ବଧ କରି ନିଜର ପ୍ରତିଜ୍ଞା ପୂରଣ କରିଥିଲେ ଓ ଦ୍ରୌପଦୀଙ୍କ ପ୍ରତି ହୋଇଥିବା ଅପମାନର ପ୍ରତିଶୋଧ ନେଇଥିଲେ। ଶେଷରେ ମନରେ ପ୍ରଶ୍ନ ଆସେ, ଶକୁନି ଏତେ କୁଟିଳ ବୁଦ୍ଧି ଓ ଧୂର୍ତ୍ତ ଥାଇ ତାହାଙ୍କୁ କେମିତି ସ୍ୱର୍ଗପ୍ରାପ୍ତି ହେଲା? ପୂର୍ବରୁ ବ୍ରହ୍ମାଙ୍କର ସେଇ କୁରୁକ୍ଷେତ୍ର ଭୂମି ପ୍ରତି ବରଦାନ ଥିଲା ଯେ ଯେଉଁ ଯୋଦ୍ଧା ଯୁଦ୍ଧ କରି ସେ ଭୂମିରେ ମୃତ୍ୟୁବରଣ କରିବ, ତାହାଙ୍କୁ ସ୍ୱର୍ଗପ୍ରାପ୍ତି ହେବ। ତେଣୁ ଶକୁନି ମଧ୍ୟ ସେଠାରେ ସହଦେବଙ୍କ ସହ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ, ତେଣୁ ତାଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ କମେଣ୍ଟ କରିବେ ଓ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।